ଡିଜିପି ସମ୍ମିଳନୀକୁ ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁନର ଟାର୍ଗେଟ। ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ମେଲ୍ ପରେ କ୍ରାଇମବ୍ରାଞ୍ଚର ତନାଘନା। ଖୋଜା ଚାଲିଛି ଆଇପି ଆଡ୍ରେସ୍। ଆସନ୍ତାକାଲି ବିମାନ ଉଡ଼ାଣ ନ କରିବାକୁ ଦେଇଥିଲା ୱାର୍ଣ୍ଣିଂ। ସେପଟେ ଭୁବନେଶ୍ୱର ଏୟାରପୋର୍ଟରୁ ସନ୍ଦିଗ୍ଧ ବ୍ୟାଗ୍ ଠାବ ପରେ ସିଆଇଏସ୍ଏଫ୍ର ଯାଞ୍ଚ, ମିଳିଲାନି କୌଣସି ସନ୍ଦେହଜନକ ସାମଗ୍ରୀ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ ବର୍ଷିଲେ ବିରୋଧୀ। ପ୍ରଥମ ଥର ଓଡ଼ିଶାରେ ଡିଜିପି ସମ୍ମିଳନୀ କରିବା ପ୍ରସଙ୍ଗ, ଓଡ଼ିଶାବାସୀଙ୍କୁ ଭାବନ୍ତୁନି ବୋକା, ଓଡ଼ିଶାକୁ ପ୍ରାଧାନ୍ୟ ପଛରେ ଆଦାନୀ ପ୍ରୀତି କହି କଂଗ୍ରେସର ସମାଲୋଚନା। ବିଜେଡି କହିଲା ସଂଘୀୟ ବ୍ୟବସ୍ଥାର ଭଲ ଉଦାହରଣ ନବୀନ। ସେପଟେ ମୋଦି ଓ ଶାହାଙ୍କ ଗସ୍ତକୁ ଯୁବ ଓ ଛାତ୍ର କଂଗ୍ରେସର ବିରୋଧ। ବଢ଼ି ଚାଲିଛି ଆଳୁ ଟେନସନ୍, କମୁନି ଦର। ଆଜି ବି ବାଲେଶ୍ୱରରେ କିଲୋ ପିଛା 40 ପାର, ଭୁବନେଶ୍ୱରରେ ଛୁଇଁଲାଣି 60। ହାତ ଟେକି ଦେଲା ବ୍ୟବସାୟୀ ମହାସଂଘ। ପଶ୍ଚିମବଙ୍ଗରୁ ଆଳୁ ନ ଆସିବାରୁ ଅଣାୟତ୍ତ ସ୍ଥିତି। ରାଜ୍ୟ ବିଜେପିର ପ୍ରତିଶ୍ରୁତି ପାଣିର ଗାର। ସମସ୍ୟା ସମାଧାନ ଦିଗରେ ଫେଲ୍ ସରକାର। କୃଷିମନ୍ତ୍ରୀ କହିଲେ ଆଳୁରେ ଓଡ଼ିଶା ହେବ ସ୍ୱାବଲମ୍ବୀ। ଡିସେମ୍ବର 2ରେ ବସିବ ବିଜେପି ବିଧାୟକ ଦଳ ବୈଠକ, ବଛାଯିବ ବିଧାୟକ ଦଳ ନେତା। 5ରେ ମୁମ୍ବାଇରେ ଆୟୋଜିତ ହେବ ଶପଥ ଗ୍ରହଣ ଉତ୍ସବ, ବିଜେପି ପକ୍ଷରୁ ସୂଚନା। ସେପଟେ ନିରୁତ୍ତର ଶିବସେନା ମହଲ। ଗତକାଲି ମହାୟୁତି ବୈଠକରେ ଯୋଗ ନ ଦେଇ ଗାଁକୁ ଚାଲିଯାଇଥିଲେ ଏକନାଥ ସିନ୍ଦେ। ନିର୍ବାଚନରେ ବିଜୟ ହେବା ପରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ପ୍ରଥମ ୱାଇନାଡ ଗସ୍ତ। କହିଲେ ନିର୍ବାଚନ ମଣ୍ଡଳୀବାସୀଙ୍କ ଲାଗି କରିବେ ସ୍ୱର ଉତ୍ତୋଳନ। ସଭାରେ ସାମିଲ ହେଲେ ରାୟବରେଲୀ ସାଂସଦ ରାହୁଲ। ସମ୍ବିଧାନର ସୁରକ୍ଷା ଲାଗି ଆହ୍ୱାନ। ଆଦାନୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କ୍ଷୋଭ। ଉତ୍ତରପ୍ରଦେଶ ସମ୍ଭଲରେ ଶାହି ଜାମା ମସଜିଦ୍ ସର୍ଭେକୁ ନେଇ ହିଂସାକାଣ୍ଡ। ଡିସେମ୍ବର 10 ଯାଏଁ ଜିଲ୍ଲାକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଲେ ପ୍ରଶାସନ। ଆଜି ହିଂସା ଅଧ୍ୟୁଷିତ ଅଞ୍ଚଳ ଗସ୍ତ କରିଥାନ୍ତା ସମାଜବାଦୀ ପାର୍ଟିର 15 ଜଣିଆ ପ୍ରତିନିଧି ଦଳ। ଆସନ୍ତା 2ରେ ଗସ୍ତ କରିବେ କଂଗ୍ରେସ ପ୍ରତିନିଧି। ଥମୁନି ବାଂଲାଦେଶରେ ଇସ୍କନ ବିରୋଧୀ କାର୍ଯ୍ୟକଳାପ। ଗିରଫ ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସଙ୍କ ସମେତ 17 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ 30 ଦିନ ଲାଗି ଫ୍ରିଜ୍। ସମସ୍ତ ଆର୍ଥିକ କାରବାର ଉପରେ ରୋକ। ଇସ୍କନ ଉପରେ ନିଷେଧାଦେଶ ଜାରି ଲାଗି ହାଇକୋର୍ଟଙ୍କ ଅଗ୍ରାହ୍ୟ ପରେ ଆକ୍ସନ ମୋଡ୍ରେ ସରକାର। ଏବଂ କିଛି ସମୟ ପରେ ବାତ୍ୟା ଫେଙ୍ଗଲର ଲ୍ୟାଣ୍ଡଫଲ୍। ତାମିଲନାଡୁ ଉପକୂଳ ଓ ପୁଡୁଚେରୀ ମଧ୍ୟରେ କରିବ ଭୂମିସ୍ପର୍ଶ। ତାମିଲନାଡୁରେ ଜୋର ବର୍ଷା, ଚେନ୍ନାଇ ଉବୁଟୁବୁ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 80 କିଲୋମିଟର ରହିବାର ସମ୍ଭାବନା। ଚେନ୍ନାଇ ଏୟାରପୋର୍ଟ ବନ୍ଦ, ଟ୍ରେନ୍ ବାତିଲ, ସ୍କୁଲ କଲେଜ ଛୁଟି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମୁତୟନ।